ଜୁହାର, କୋଶଲ ଖବରରେ ସ୍ୱାଗତ। 5 ଦଫା ଦାବି କେ ନେଇକରି ସମ୍ବିଧାନ ସୁରକ୍ଷା ମଞ୍ଚ ଜିଲ୍ଲା ପ୍ରଶାସନ କେ ଆନ୍ଦୋଳନ ର ଚେତାବନୀ।
ଶୌଚାଳୟ ନିର୍ମାଣ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ରମେଶ ମହାପାତ୍ର, ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ସମ୍ବିଧାନ ସୁରକ୍ଷା ମଞ୍ଚ ଗୋଟେ ସଚେତନ ଏବଂ ଗୋଟେ ଆନ୍ଦୋଳନାତ୍ମକ ଅନୁଷ୍ଠାନ। ଯେତେବେଳେ ସମ୍ବିଧାନର ସଙ୍କଟ ହେଇଛେ, ମୌଳିକ ଅଧିକାର ହେଇଛେ କି ହକ୍ ଅଧିକାର ଲାଗି ଲଢ଼େଇ କରବାର ସମ୍ଭାବନା ଦିଶଛେ, ସେତେବେଳେ ସମ୍ବିଧାନ ସୁରକ୍ଷା ମଞ୍ଚ ତାର ଶକ୍ତି ପ୍ରଦର୍ଶନ କରିଛେ। ଆଜି ଆମେ ଯଦି ଦେଖମା, ବରଗଡ଼ ଜିଲ୍ଲାର 5ଟା ଦାବିକେ ନେଇକରି ଆମେ ସମ୍ବିଧାନ ସୁରକ୍ଷା ମଞ୍ଚର ସଦସ୍ୟମାନେ ଜିଲ୍ଲାପାଳ ପାଖକେ ଆସିଥିଲୁ। ପ୍ରଥମ ଦାବି ଆମର ହେଉଛି ଯେ ଓଡ଼ିଶା ସରକାର ବରଗଡ଼ରୁ ଆହ୍ଲାବାଦ ପର୍ଯ୍ୟନ୍ତ ଯାତ୍ରୀମାନଙ୍କର ସୁବିଧା ସୁଯୋଗ ଲାଗି ଗୋଟେ ଯୋଡ଼େ ବସ୍ ଚଳାଚଳ କରବାର ବ୍ୟବସ୍ଥା କରିଥିଲେ, ଯେନ୍ଟାକି 3 କୋଟି ଟଙ୍କା ଖର୍ଚ୍ଚ କରିକି ଅଣା ହେଇଥିଲା। 15 ମାସ ପଡ଼ି ରହିଲା ପରେ ଏବେ ଯେନ୍ ହକି ମ୍ୟାଚ୍ ଚାଲିଲା, ହକି ମ୍ୟାଚ୍ ଲାଗି ଦେଇ ଦିଆଯାଇଛେ। ଆମର ଦାବି ହେଉଛି ସେ ବସ୍ ଦୁଇଟାକୁ ଅଣାଯାଉ ଏବଂ ପାରମିଟ୍ କରିକରି ବରଗଡ଼ ଠାରୁ ଆହ୍ଲାବାଦ ବସ୍ ଚଳାଚଳ ଯଦି ହେବା, ଏ ଅଞ୍ଚଳର ଯେନ୍ମାନେ ତୀର୍ଥଯାତ୍ରୀ ଅଛନ୍ ସେମାନେ ତାର ସୁଯୋଗ ନେଇପାରିବେ। ଏଣୁ କରିକରି ଆମର ଦୃଢ଼ ଦାବି, 15 ଦିନ ଭିତରେ ଯଦି ସେ ବସ୍ ଚଳାଚଳ ନାଇଁ ହେବା, ତାହେଲେ ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରମୁ। ଏଇଟା ଆମେ ପ୍ରଥମ ଚେତାବନୀ ଦେଉଛୁ। ଦ୍ୱିତୀୟ କଥା ହେଉଛି ଯେ ବରଗଡ଼ ଜିଲ୍ଲା ଯେତେବେଳେ ଗୋଟେ ସବ୍ ଡିଭିଜନ ଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲା ହେଲା। ଜିଲ୍ଲା ହେଲା ପରେ ଆଜି ଆପଣ ଦେଖୁଥିବେ ଗୋଟେ ଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗୋଟେ ବିଜନେସ୍ ସେଣ୍ଟରରେ ପରିଣତ ହେଇଛେ। କିନ୍ତୁ ନାହିଁ ନଥିବାର ଅବସ୍ଥା, ଦୁଃଖ ଭୋଗୁଛନ୍ ଯାତ୍ରୀମାନେ। ବିଭିନ୍ନ ଛକରେ ଖରା, ବର୍ଷା, ଶୀତ, କାକରେ ରୋଗୀ, ସବୁ ପ୍ରକାର ଯାତ୍ରୀମାନେ ଠିଆ ହେଉଛନ୍। କୌଣସି ପ୍ରକାରର ସରକାରୀ ବ୍ୟବସ୍ଥା ନାଇଁନ। ଆମେ ଯେତେବେଳେ ବସ୍ ଟିକଟ କିଣୁଛୁ ଆଜ୍ଞା, ସେଥିରେ ବସ୍ ଷ୍ଟପ୍ ଏବଂ ବସ୍ ଯାତ୍ରୀ ଦୁଇଥିରେ ପଇସା ଦେଉଛୁ, କିନ୍ତୁ ଆମକୁ ବସ୍ ଷ୍ଟପ୍ର କୌଣସି ସୁବିଧା ନାଇଁ ଦେଇଥିବାର ଲାଗି ଆମର ଦୃଢ଼ ଦାବି ହେଉଛି ଯେ ବରଗଡ଼ର ବିଭିନ୍ନ ଛକରେ ବସ୍ ଷ୍ଟପ୍ ମାନେ ନିର୍ମାଣ କରାଯାଉ। ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଅଛି ସ୍ୱଚ୍ଛ ଭାରତ ବୋଲିକରି, କୌଣସି ଜାଗାରେ ମଳମୂତ୍ର ତ୍ୟାଗ ବାହାରେ ଆପଣ କରି ନାଇଁ ପାରନ୍ ବୋଲିକରି। ଆମେ ବାଧ୍ୟ ହେଉଛୁ ମଳମୂତ୍ର ତ୍ୟାଗ କରବାର୍ ଲାଗି। ବରଗଡ଼ ସହରବାସୀ ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ର ବିଭିନ୍ନ ଛକରେ, ଯେନ୍ତାକି ଗାନ୍ଧୀ ଛକ, ଭଟଲି ଛକ, ଯେନୁ ସର୍ବାଧିକ ଭିଡ଼ ହେଉଛେ, ସେନୁ ସରକାର ତରଫରୁ ଶୌଚାଳୟ ନିର୍ମାଣ କରାଯାଉ। ଏବଂ ବସ୍ରେ ଆମେ ଯେତେବେଳେ ଯାତ୍ରୀ ହିସାବରେ ଯା ଆସ କରୁଛୁ, ବସ୍ର ଭଡ଼ା କେତେ ଆମେ ଜାଣି ନାଇଁ ପାରବାର୍। ବସ୍ର ତାଲିକା, ମାନେ ଏ ଯେନ୍ ବସ୍ ଭଡ଼ା ତାଲିକା ଯଦି ଆମକୁ ସୂଚନା ମିଲତା, ତାହେଲେ ଆମେ ଆର୍ଥିକ ଶୋଷଣରୁ ବି ବଞ୍ଚି ଦେତୁ। ଆଉ ଦିବ୍ୟାଙ୍ଗମାନେ, ଆମେ ଗଲା କିଛି ଦିନ ତଲେ ଗୋଟେ ମିଟିଂ କରିଥିଲୁ ବରଗଡ଼ ଜିଲ୍ଲାର ପାୱାର ଅଫ୍ ଦିବ୍ୟାଙ୍ଗମାନଙ୍କୁ ନେଇକରି। ସେମାନେ ଅଭିଯୋଗ କଲେ ଯେ ବସ୍ରେ ଆମକୁ ବସିଲା ବେଲେ ଆମକୁ ସେ ସରକାରୀ ସୁବିଧା ଯେତିକି ମିଲବାର କଥା ନାଇଁ ମିଲବାର ବୋଲିକରି। ଆମେ ସେଟାକେ ବି ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚେଷ୍ଟା କରିଛୁ। ଇ 5ଟା ଦାବି ଯଦି 15 ଦିନ ଭିତରେ ସନ୍ତୋଷଜନକ ଉତ୍ତର ବା ସମାଧାନ ନାଇଁ କରୁଛନ୍, ଆମେମାନେ ତାହାକେ ନେଇକରି ଗୋଟେ ବିରାଟ ଆନ୍ଦୋଳନ କରମୁ। ଇ ପ୍ରକାର ଚେତାବନୀ ଦେବାର୍ ଲାଗି ଆଜି ଇ ଯେନ୍ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରିକି ଜିଲ୍ଲାପାଳଙ୍କୁ ସୂଚନା ଦେଇଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।